ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ବାଇଗଣ ବାଦାମ ତରକାରୀର ରେସିପି ନେଇକି ଆସିଛି। ୟାର ଟେଷ୍ଟ ବହୁତ ହି ଭଲ। ଆଶା କରୁଛି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିବ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ବାଇଗଣ ବାଦାମ ତରକାରୀ। ତ ତା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ତ ପ୍ରଥମେ ମୁଁ ଏଠି ଫ୍ରେଶ୍ ବାଇଗଣ ନେଇଛି। ଆଉ ମନେ ରଖନ୍ତୁ, ଡେମ୍ଫ ଥିବା ବାଇଗଣ ହିଁ ଆମେ ଏଠି ୟୁଜ୍ କରିବା। ତ ଚାରୋଟି ବାଇଗଣରେ ମୁଁ ଏଠି 100 ଗ୍ରାମ ଭଜା ବାଦାମ ନେଇଛି ଆଉ ବାଦାମରୁ ମୁଁ ଚୋପା ବି ବାହାର କରି ନେଇଛି। ଏଠି ମୁଁ ରୋଷେଇ କରିବା ପାଇଁ ରିଫାଇନ୍ ତେଲ, ଦୁଇଟା ବଡ଼ ସାଇଜ୍ର ଟମାଟରକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି, ଅଳ୍ପ କିଛି ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ କସ୍ତୁରୀ ଲାଲ ମିର୍ଚ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟା ଜିରା ଗୋଟେ ଚାମଚ, 7ରୁ 8 କୋଲା ରସୁଣ। ତ ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ପ୍ରଥମେ ମୁଁ ଏଠି ଗୋଟେ ମିକ୍ସି ଜାର୍ ନେଇ ନେଇଛି। ଜାର୍ରେ ଆମେ ଭଜା ବାଦାମକୁ ଆଡ଼୍ କରିବା। ମନେ ରଖନ୍ତୁ, ଆମେ ବାଦାମକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ପାଣି ଏଥିରେ ୟୁଜ୍ କରିବାନି, ଶୁଖା ହିଁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ବାଦାମକୁ ପାଉଡ଼ର ବନେଇବେନି, ହାଲକା ଦରଦରା ପିସିବା। ତ ଏଠି ଦେଖନ୍ତୁ, ମୁଁ ବାଦାମକୁ ପିସି ନେଇଛି। ଆଉ ଏବେ ମୁଁ ଆପଣଙ୍କୁ ଦେଖାଉଛି, ବାଦାମକୁ ମୁଁ ଏଠି ପାଉଡ଼ର ବନେଇ ନାହିଁ, ହାଲକା ଦରଦରା ପିସିଛି। ଦରଦରା ପିସିବା ଦ୍ୱାରା ଆମେ ଯେଉଁ ତରକାରୀର ଗ୍ରେଭି ପ୍ରସ୍ତୁତ କରିବା, ସେଗୁଡ଼ିକ ବହୁତ ହି ଟେଷ୍ଟି ଲାଗିବ ଆଉ ଖାଇଲା ବେଳେ ବାଦାମର ଫ୍ଲେଭର ଆସିବ। ତ ଏଠି ଚାଲନ୍ତୁ, ଆମେ ବାଦାମକୁ ଗୋଟେ ବାଉଲକୁ ବାହାର କରିନେବା। ତ ଏଠି ଦେଖନ୍ତୁ, ମୁଁ ବାଦାମକୁ ଗୋଟେ ବାଉଲକୁ ବାହାର କରିନେଇଛି, ତାକୁ ସାଇଡ଼ରେ ରଖିବା। ତ ସେହି ଜାର୍ରେ ଆମେ 7ରୁ 8 ଖୋଲା ରସୁଣ ଆଡ଼୍ କରିବା ଆଉ ଗୋଟେ ଚାମଚ ଗୋଟା ଜିରା, ଆଉ ଏଠି ଆମେ 2 ଚାମଚ ପାଣି ଆଡ଼୍ କରିବା ଆଉ କଭର୍ କରି ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଏଠି ଦେଖନ୍ତୁ, ମୁଁ ରସୁଣ ଆଉ ଜିରାକୁ ବହୁତ ବଢ଼ିଆ ଭାବରେ ପେଷ୍ଟ ବନେଇ ନେଇଛି, ଦେଖନ୍ତୁ। ତ ଏବେ ଚାଲନ୍ତୁ, ପିସିକି ରଖିଥିବା ବାଦାମରେ ଆମେ ସେଇ ଜିରା ଆଉ ରସୁଣର ପେଷ୍ଟକୁ ଆଡ଼୍ କରିବା। ଆଉ ଏଠି ଦେଖନ୍ତୁ, ମିକ୍ସି ଜାର୍ରେ କିଛି ମସଲା ରହିଯାଇଛି, ତ ସେଥିରେ ହାଫ୍ କପ୍ ପାଣି ଆଡ଼୍ କରିବା। ଆଉ ମନେ ରଖନ୍ତୁ, ଏଇ ପାଣିକୁ ଫୋପାଡ଼ିବେନି, ଏହି ପାଣିକୁ ଆମେ ସାଇଡ଼୍ରେ ରଖିବା, ପଛରେ ଆମେ ୟୁଜ୍ କରିବା। ତ ଏବେ ଚାଲନ୍ତୁ, ଏହି ବାଦାମରେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ କସ୍ତୁରୀ ଲାଲ ମିର୍ଚ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଆଡ଼୍ କଲା ପରେ ଆମେ ଭଲ ଭାବରେ ଆକୁ ମିକ୍ସ କରିନେବା ବାଦାମ ସାଙ୍ଗରେ ମସଲାକୁ। ତ ଏଥିରେ ଆମର ଗ୍ରେଭି ପ୍ରସ୍ତୁତ ହେବ, ପ୍ଲସ୍ ଆମେ ଆକୁ ବାଇଗଣର ମସଲା ବି ଦେବା, ପୁର ଭର୍ତ୍ତି କରିବା। ତ ଆକୁ ସାଇଡ଼୍ରେ ରଖିବା। ତ ଏବେ ଚାଲନ୍ତୁ, ଆମେ ବାଇଗଣକୁ କାଟି ନେବା। ତ ଏଠି ଦେଖନ୍ତୁ, ମନେ ରଖନ୍ତୁ, ବାଇଗଣର ଡେମ୍ଫକୁ ପୁରା ବାହାର କରିବେନି। ଏଇ ଡେମ୍ଫରେ ଥିବା ସାଇଡ଼୍ ଫୁଲ ଗୁଡ଼ିକୁ ଆମେ ଏମିତି ବାହାର କରିନେବା ଆଉ ଗୋଟେ ଇଞ୍ଚ ଛାଡ଼ିକି ତାର ଡେମ୍ଫକୁ ଆମେ କାଟି ନେବା ଏମିତି, ଦେଖନ୍ତୁ, ଏଇଭଳି ଭାବରେ। ଆଉ ପଛପଟେ ଆମେ ଏମିତି ହାଫ୍ କଟ୍ କରିବା, ପୁରା ଦୁଇ ଫାଳ କରିବେନି, ନହେଲେ ସେଗୁଡ଼ିକ ଅଲଗା ହେଇଯିବ ଆଉ ମସଲା ଗୁଡ଼ିକ ସେଥିରେ ବିଲକୁଲ ବି ରହିବନି। ଏଇଭଳି ଭାବରେ 4 ପିସ୍ କରିନେବା, ଦେଖନ୍ତୁ, ଛକି ଟାଇପ୍ର। ତ ଏଠି ଦେଖନ୍ତୁ, ମୁଁ ଦେଖାଉଛି, ଆଉ ବାଇଗଣରେ ବିଲକୁଲ ପୋକ ବି ନାହିଁ, ବହୁତ ଫ୍ରେଶ୍ ବାଇଗଣ। ତ ଏବେ ଚାଲନ୍ତୁ, ମୁଁ ଗୋଟେ କାଟି ନେଇଛି, ତ ସେହିଭଳି ଭାବରେ ଆଉ ଗୋଟେ ବି କାଟିକି ଦେଖାଉଛି ଆପଣଙ୍କୁ। ତାର ସାଇଡ଼୍ ଫୁଲକୁ ବାହାର କରିନେବା ଆଉ ଗୋଟେ ଇଞ୍ଚ ଛାଡ଼ିକି ତାର ଡେମ୍ଫକୁ ଆମେ କାଟି ନେବା। ଆପଣ ଏମିତି ଡେମ୍ଫ ରଖିବା ଦ୍ୱାରା ଆମେ ଯେତେବେଳେ ବାଇଗଣକୁ ଭାଜିବା ଆଉ ଗ୍ରେଭି ପ୍ରସ୍ତୁତ କରିବା, ସେତେବେଳେ ବାଇଗଣ ଗୁଡ଼ିକ ଖୋଲିଯିବନି। ତ ଆପଣ ନିଶ୍ଚୟ ଡେମ୍ଫ ରଖିକି ହିଁ ବାଇଗଣକୁ କାଟନ୍ତୁ। ତ ସେହିଭଳି ଭାବରେ ମୁଁ ଏଠି ଦୁଇଟି କାଟି ନେଇଛି, ତ ବାକି ଥିବା ଦୁଇଟି ବାଇଗଣକୁ ବି କାଟି ନେବା। ତ ଏଠି ଦେଖନ୍ତୁ, ମୁଁ ସବୁ ବାଇଗଣକୁ କାଟି ନେଇଛି। ତ ଏବେ ଚାଲନ୍ତୁ, ଏଇ ବାଇଗଣରେ ପ୍ରସ୍ତୁତ କରିକି ରଖିଥିବା ବାଦାମର ମସଲାକୁ ଏହି ବାଇଗଣ ଭିତରେ ଆମେ ଆଡ଼୍ କରିବା। ତ ଏଠି ଦେଖନ୍ତୁ, ଅଳ୍ପ କିଛି ବାଦାମ ମସଲାକୁ ନେଇ ବାଇଗଣ ମଝିରେ ଏମିତି ଆମେ ପୁର ଟାଇପ୍ର ଦେଇଦେବା ଆଉ ହାଲକା ପ୍ରେସ୍ କରିବା। ବାହାରକୁ ଏକ୍ସଟ୍ରା ମସଲା ଗୁଡ଼ିକ ବାହାରି ଆସୁଛି, ତ ସେଇଗୁଡ଼ିକ ବାହାର କରିନେବା। ଦେଖନ୍ତୁ, ତ ଏଠି ମୁଁ ଗୋଟେ ବାଇଗଣରେ ମସଲାକୁ ଭରି ନେଇଛି। ତ ସେହିଭଳି ଭାବରେ ବାକି ଥିବା ବାଇଗଣରେ ବି ଆମେ ମସଲାକୁ ଭରି ନେବା। ଆପଣ ନିଶ୍ଚୟ ଥରେ ମୋର ଏ ରେସିପିକୁ ଟ୍ରାଏ କରନ୍ତୁ, ଏହାର ଟେଷ୍ଟ ବହୁତ ହି ଭଲ। ତ ଏଠି ଦେଖନ୍ତୁ, ମୁଁ ସବୁ ବାଇଗଣରେ ଦେଖନ୍ତୁ ସବୁ ମସଲାକୁ ଭରି ନେଇଛି। ତ ଏବେ ଚାଲନ୍ତୁ ଆକୁ ସାଇଡ଼୍ରେ ରଖିବା। ତ ଏଠି ଆମର ବାଦାମ ମସଲା କିଛି ବଳି ଯାଇଛି। ତ ସେହି ବାଦାମ ମସଲାରେ ଆମେ ମିକ୍ସି ଜାର୍ରେ ଯେଉଁ ମସଲା ପାଣି ରଖିଥିଲେ, ସେଇ ପାଣିକୁ ହିଁ ଏଥିରେ ଆଡ଼୍ କରିବା। ଆମେ ବାଦାମ ତରକାରୀ ପାଇଁ ଅଲଗା କୌଣସି ମସଲା ଆଡ଼୍ କରିବାନି, ଏହି ବାଦାମ ମସଲାରେ ହିଁ ଆମେ ଗ୍ରେଭି ପ୍ରସ୍ତୁତ କରିବା। ଆକୁ ଭଲ ଭାବରେ ମିକ୍ସ କରି ଗୋଟେ ଲିକ୍ୱିଡ଼ ଟାଇପ୍ର ପ୍ରସ୍ତୁତ କରିନେବା। ତ ଏଠି ଦେଖନ୍ତୁ, ଲିକ୍ୱିଡ଼ ଟାଇପ୍ର ହେଇଯାଇଛି। ତ ଏବେ ଚାଲନ୍ତୁ ଆକୁ ସାଇଡ଼୍ରେ ରଖିବା। ତ ଏବେ ଆମେ ବାଇଗଣକୁ ଫ୍ରାଏ କରିନେବା। ତ ତା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ତ କଡ଼େଇରେ ଆମେ ଆଡ଼୍ କରିବା 2ରୁ 3 ଚାମଚ ରିଫାଇନ୍ ତେଲ। ତେଲକୁ ଗରମ ହେବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତ ଏବେ ଚାଲନ୍ତୁ ଗରମ ତେଲରେ ଗୋଟେ ଗୋଟେ କରି ବାଇଗଣକୁ ଆଡ଼୍ କରିବା। ମନେ ରଖନ୍ତୁ, ଏହି ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋରେ ହିଁ ରଖିବେ। ତ ଏବେ ଚାଲନ୍ତୁ କଭର୍ କରିଦେବା। 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ବାଇଗଣକୁ ସିଝିବାକୁ ଦେବା। ତ ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ତ ଏବେ ଚାଲନ୍ତୁ ବାଇଗଣକୁ ଆମେ ଗୋଟେ ସାଇଡ଼୍ ଓଲଟେଇ ନେବା। ତ ଏଠି ଦେଖନ୍ତୁ, ବାଇଗଣର ଗୋଟେ ସାଇଡ଼୍ ସିଝିଗଲାଣି। ତ ମୁଁ ଏଠି ଓଲଟେଇ ନେଇଛି। ତ ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ହିଁ ଲୋରେ ହିଁ ରଖିବା ଆଉ ଆଉ ଥରେ କଭର୍ କରିନେବା। 3ରୁ 4 ମିନିଟ୍ ପାଇଁ ବାଇଗଣକୁ ଭଲ ଭାବରେ ସିଝିବାକୁ ଦେବା। ତ ଏଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି ଆଉ ବାଇଗଣ ସିଝି ବି ଗଲାଣି। ତ ଆଉ ଏବେ ଆମେ ଆକୁ କଭର୍ କରିବାନି, ଗୋଟେ ମିନିଟ୍ ପାଇଁ ବାଇଗଣକୁ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ବାଇଗଣ ଆମର ଗୋଟେ ମିନିଟ୍ ହେଇଗଲାଣି, ଭଲ ଭାବରେ ଭାଜି ବି ହେଇଗଲାଣି। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ଆମେ ଯେଉଁ ବାଦାମର ମସଲା ଲିକ୍ୱିଡ଼ ପ୍ରସ୍ତୁତ କରିଥିଲେ, ସେଇ ମସଲାକୁ ଆଡ଼୍ କରିବା। ଆଉ ହାଫ୍ ଗ୍ଲାସ୍ ପାଣି ସେହି ବାଉଲରେ ଦେବା, ଦେଇ ସେଇ ପାଣିକୁ ବି ଆଡ଼୍ କରିବା। ତ ଆପଣଙ୍କର ଗ୍ରେଭି ଯେତିକି ଦରକାର, ତ ଆପଣ ସେହି ଅନୁସାରେ ହିଁ ଆପଣ ପାଣି ଆଡ଼୍ କରିବେ। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା କାଟିକି ରଖିଥିବା ଟମାଟର। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଟମାଟର କମ୍ ବେଶୀ କରିପାରିବେ। ମୁଁ ଏଠି 2ଟା ଟମାଟର ନେଇଛି। ତ ଏବେ ଚାଲନ୍ତୁ ଆକୁ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। 5ରୁ 6 ମିନିଟ୍ ପାଇଁ ଭଲ ଭାବେ ଫୁଟେଇ ନେବା। ତ ଏଠି ଦେଖନ୍ତୁ, 5ରୁ 6 ମିନିଟ୍ ପରେ ମୁଁ ଆପଣଙ୍କୁ କଭର୍ ଖୋଲିକି ଦେଖାଉଛି। ତ ଟମାଟର ଆମର ଭଲ ଭାବରେ ମେଲ୍ଟ ହେଇଗଲାଣି ଆଉ ତରକାରୀ ବି ଆମର ଭଲ ଭାବେ ରେଡ଼ି ବି ହେଇଗଲାଣି, ବାଇଗଣ ସିଝି ବି ଯାଇଛି। ତ ଏଠି ଆମର ତରକାରୀ ବିଲକୁଲ ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ଧନିଆ ପତ୍ର ଆଉ ଏଇ ଷ୍ଟେଜ୍ରେ ଗ୍ୟାସ୍କୁ ଅଫ୍ କରିଦେବା। ତ ଏଠି ଆମର ରେଡ଼ି ହେଇଗଲା ବାଦାମ ବାଇଗଣ ତରକାରୀ। ତ ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଗରମା ଗରମ ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିବି। ତ ଏଠି ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆପଣ ଆକୁ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ। ଏହାର ଟେଷ୍ଟ ବହୁତ ହି ଭଲ। ଆଶା କରୁଛି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଛି, ତାହେଲେ ମୋ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Bye friends.